ଦେଖୁଛ, ଏଇଠି ବତେଇ ଦଉଛି, ଦେଖ ହେଲା।
ହୁଁ।
ଏଇ ଜାଗା କାମ କରୁଛି ପୁରା, ଗାଡ଼ି ଖରାପ ହେଇଛି, ବନେଇବା। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ପୁଣି ଥରେ ଗିଅର ଯେଉଁ ଦେଖେଇଥିଲି ମୁଁ, ଏ ବକ୍ସକୁ ଖୋଲିବା ଏବେ। ଏଠି ପୁଣି ତାକୁ ଟାଇଟ୍ କରିବା, ଦଉଡ଼ିରେ ବାନ୍ଧିବା। ମାନେ ଗାଡ଼ି ସର୍ଭିସିଂ ନ ଗଲେ ଆଉ ହେବନି। ପୁଣି ଖୋଲି ହେଇଛି, ଗିଅର ପଡ଼ୁନି। ସେଟାକୁ ନ ଲଗେଇଲେ ହେବନି। ଆଉ
ଦେଖା ଛିଡି ଯାଇଛି।
ଖୋଲି ଲାଗିବ। ଲୁଡୁ ଫୁଡୁ ପକା। ଆଉ କ'ଣ, ତୁ ବି ଲୁଡୁ ଖେଳିବୁ କି? ଏଇଠି ବସ, ଏଇଠି ବସ, ଏଇଠି ବସିକି ଦେ।
ଆଉ ସେଠି ହଗିଛି ନାଇଁ, ତମେ ବସା ବସି କରନି ସେଠି।
ଏଇଠି ବସ, ସେଇଠି ଗୁହ ଅଛି, ଦେଖିକି। ଛି ଛି, ଯାନି ଯାନି ଯାନି, ଏଇଠି ବସ।
ତାକୁ ବସାଅନି ନା ସେଠି ତ ତମେ କେମିତି କରିବ ପୁଣି?
ଯାନି, ସେପଟେ ଗୁହ ଅଛି।
ଆଲୋ।
ଗାଇଜ, ଏଇଟା ଦେଖୁଥିବେ, ଏଇ କଭରଟାକୁ ଖୋଲିବା ଲାଗି ପଡ଼ିବ। ଏ କଭରଟା ଖୋଲିଲେ ଯାଇକି ହବ।
ବନ୍ଦ କରିଦଉଛି। ବନ୍ଦ କରିଦଉଛି। ହଁ।
ଆରେ, ସେ ଦଉଡ଼ି ତ ଖୋଲିନି, ଏ କଣ ପାଇଁ ଗିଅର ପଡୁନି?
ଆଉ କଣଟା ପାଇଁ ପୁଣି?
ସବୁ କରିକି ନିଆଯିବ।
ସେଇ ଦଉଡ଼ିରେ ଯୋଉ ବାନ୍ଧିଛି ପୁରା ସେ ସାରା ଲଟକି ଯାଇଛି ପୁରା। ରାଜୁ, ଗିଅର ପକା ତ, ଗିଅର ପକା। ନା, ଖୋଲି ତ ନାହିଁ, ପଡୁଛି ତ। ଓକେ, କାଲି କିନ୍ତୁ ପଡୁନଥିଲା ଗିଅରଟା। ଏଇଟା ଏଇ ଗିଅରଟା ମୁଁ ଭାବିଲି ଯେ ଏଇଟା ଖୋଲି ଯାଇଛି। ଏଇ ଦଉଡ଼ିଟା ଦେଖିପାରୁଥିବେ ନା, ଏଇଟା ମୁଁ ଫସେଇକି ତାକୁ ଲଗେଇଥିଲି। ମାନେ ଗିଅର ଏଠି ଯେଉଁ ଗୋଟେ ରବର ଗୋଟେ ଥାଏ, ଏଇଟା ଖୋଲି ଯାଇଥିଲା, ସେଇଥିଲାଗି ଏଇଟା ରବର ବାନ୍ଧି ଦଉଡ଼ିଟା ବାନ୍ଧିଥିଲି। ଆଉ ଆଜି ତକ ବି ଏଇଟା ଠିକ୍ ଅଛି, କିନ୍ତୁ କାଲି ଗିଅର 1 ନମ୍ବର ଗିଅର ଆଉ 2 ନମ୍ବର ଗିଅର ପଡ଼ୁନଥିଲା। ତ ସେଥିଲାଗି ମୋତେ ବାଧ୍ୟ ହେଇକି ପୁଣି ଏମିତି ଶୋଇକି ତାକୁ ବନେଇବା ପାଇଁ ଟ୍ରାଏ କଲି। ଦେଖିଲା ବେଳକୁ ଠିକ୍ ଅଛି ଏଟା। ବାକି ଗିଅର କ'ଣ ଏବେ ତ ପଡ଼ୁଛି। ରାଜୁ ଚେକ୍ କଲା ଯେତେବେଳେ, ଏବେ ପଡ଼ୁଛି ଗିଅର। ପୁରା ମାଟି ଭର୍ତ୍ତି ହେଇଯାଇଛି। ଏଇଠି ଥରେ ବାଜିଥିଲା ଗାଡ଼ି ମୋର, ଏଇ ଜାଗାଟା। ଯାହୁ, କିଛି ହେଇନି ଏଟା। ଏଇଠି ବି ଚେଚିସ୍ରେ ବି ବାଜିଥିଲା ଏଠି। ଏମିତି ଅଛି ଗାଡ଼ି ତଳ ଗୁଡ଼ାକ ଦେଖନ୍ତୁ ଇକୋସ୍ପୋର୍ଟର।
ଏବେ ଷ୍ଟାର୍ଟ ହଉନି ନିଅ।
ଏ ବାବା,
ଆଉ ସେଇଥିପାଇଁ ତ ମୁଁ ସେ ଛୋଟ ଦିଟା କହୁଥିଲି।
ସେଥିରେ ତ କଟୁନି। ଦେଖୁଛ, ଏଇଠି ବତେଇ ଦଉଛି, ଦେଖ ହେଲା।
ହୁଁ।
ଏଇ ଜାଗା ସବୁ ଜିନିଷ ଟିକେ ଟିକେ ନ କିଛି ହେଲେ ବି ଖୋଲିକି ମାନେ ଟ୍ରାଏଲ୍ ମାରିବା କଥା, ଦେଖିବା କଥା। ଦେଖ, ଏଇ ଯୋଉ ଏଠି ଗୋଟେ ଏଇ ଯୋଉ ଏଇଟା ନୁହେଁ କି, ଏଇଟା ହଲେଆ, ଆଉ ଏଇ ଯୋଉ ଗ୍ୟାପ୍ରେ ଗୋଟେ ରବରଟେ ଥିଲା ହେଲା, ସେଇ ରବରଟା ଅଲଗା ଗୋଟେ କ'ଣ କହନ୍ତି, ଆମ ଭାଷାରେ ଆମେ ରବର କହୁଛେ। ସେଇଟା କଟି ଯାଇଥିଲା, ପଡ଼ିଯାଇଛି। ତ ଏଇଟା ଏଇ ଦଉଡ଼ିଟାକୁ ନା ଏଇପଟୁ ଏଇ ରଡ଼ରେ ବାନ୍ଧି ଦେଇଛି, ସେଥିଲାଗି ଏଟା ଖୋଲୁନି। ନହେଲେ ଏଟା ଗ୍ୟାପ୍ଟା ନା, ଏଇ ନଟ୍ରୁ ଖୋଲିଯାଆନ୍ତା, ଖୋଲିଗଲେ ଗିଅର ଆଉ ପଡ଼ିବନି ହେଲା। ସେଇଟାକୁ ସପୋର୍ଟ ଦେଇକି ବାନ୍ଧିଛି।